ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ YouTube channel Mr and Mrs Bebarta ବ୍ଲଗ୍ରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଇଏ ହେଉଛନ୍ତି ବେବି, ୟାଙ୍କୁ ତ ସମସ୍ତେ ଜାଣିଛନ୍ତି ଆପଣମାନେ। ଆଉ ବେବି ବନେଇଛନ୍ତି ଗାଇଜ୍ ମ୍ୟାଗି। ବେବି ବି ମୋ ପରି ହାତରେ ଖାଇ ଖାଇ ଅଭ୍ୟାସ ହେଇଛନ୍ତି, ସ୍ପୁନ୍ ରଖିକି ସ୍ପୁନ୍ରେ ନ ଖାଇକି ହାତରେ ଖାଉଛନ୍ତି। ଟିକେ ଦେଖିଦିଅ।
ହାଇ ଗାଇସ୍, ସମସ୍ତେ କେମିତି ଅଛନ୍ତି?
ତ ଗାଇଜ୍, ଆପଣ ସମସ୍ତଙ୍କ ପାଇଁ ଗୋଟେ ବଡ଼ କଥା।
ନାଇଁ, ସେଇଟା ପଚରକ, ସେଇଟା କହିବ ନାଇଁ।
ସେଇଟା ପରେ କହିବି।
ଖାଲି ଏତିକି ଜାଣିବ ଆମ ଘରେ କିଏ ତ ଆଇଥିଲା।
ଖୁସି ଖୁସିର କଥା। ଖୁସି ଲାଗିଲା ବହୁତ। ତ ଚାଲ ଗାଇଜ୍, ଫାଷ୍ଟ ଆମେ ଟିକେ ଖାଇଦେବୁ। ୟାର ଦେଖ, ପ୍ରଥମେ ଆମେ ଟିକେ ଖାଇବୁ, ତାପରେ ଦେଖା ହେବା ଗାଇଜ୍। ଚାଲୋ। ତ ଗାଇଜ୍, ୟାର ପକେଟ୍ ଓପନ୍ କରିଦେଇଛି ମୁଁ।
ଯାଇଛନ୍ତି ବ୍ରହ୍ମପୁର।
ତ ମୁଁ ଖାଇବି ବୋଲି ଓପନ୍ କଲି ଯେ ଫାଷ୍ଟ ବେବିକୁ ଖୁଆଇବା। ନିଅ।
यहाँ मिलता है, इसका टेस्ट अलग है। ढंग का।
ଗାଇଜ୍, ତାପରେ ଗୋଟେ ଜିନିଷରେ ମୋର ମନେ ଅଛି, ମୁଁ ସେଇଟା ଖାଇବି। ଜାଣିନା କେମିତି ଲାଗିବ, ଜାଣିନା
ମସ୍ତ ଲାଗିବ, ସେଇଟା ପସନ୍ଦ ଆଇବ।
କେମିତି ଲାଗିବ, କିନ୍ତୁ ଏତେ ଗୁଡ଼ାଏ ନାଇଁ, ଏଇଟା ଡିବା ଏମିତି ଭରି ହେଇକି ଥାଉଛି। ଟିକେ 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 ଟିକେ।
ନାଇଁ ନାଇଁ, ଖାଅ। ନାଇଁ କହିଲେ।
ଟେଷ୍ଟି ଗାଇଜ୍।
दीदी को ଦେଖା, ଏଇଟା ଭାଙ୍ଗି ଯାଇଛି।
ଏତେ ଫ୍ରାଏ କରିବା କଣ ହବ?
ତ ଚାଲ ଗାଇଜ୍, ଦେଖାବା। ଚାଲୋ। ତ ଗାଇଜ୍, ବର୍ତ୍ତମାନ ହେଇଯାଇଛି ଖାଇବା ଟାଇମ୍। ଆଉ ଖାଇବାରେ ବେବି ବନେଇଛନ୍ତି କ'ଣ ବନେଇଛ?
ମାଛ।
ହୁଁ।
ମାଛ।
ମାଛ।
ଅଣ୍ଡା ଭୁଜା, ଆଲୁ ଫ୍ରାଏ।
ଚାଲ, ମୁଁ ଦେଖେଇଦେଉଛି ବେବି କ'ଣ ବନେଇଛନ୍ତି। ତ ଗାଇଜ୍, ଖାଇବାରେ ଆଜି ବନେଇଛି ଭାତ, ଡାଲି, ଇଏ ସବଜି ବାଜୁବାଲି ଦିଦି ଦେଇଛନ୍ତି, ଆଉ ଏଇଟା ମାଛ ତରକାରୀ ବେବି ବନେଇଛନ୍ତି। ତ ଚାଲ ଗାଇଜ୍, ସର୍ବପ୍ରଥମେ ଖାଇବାକୁ ଗ୍ରହଣ କରିବା। ବହୁତ ବେକାର ଦେଖାଗଲେଣି ଜ୍ୱର ହେଇ ହେଇକି। ତ ଚାଲ, ପ୍ରଥମେ ଖାଇଦେବା। ଚାଲ। ତ ଗାଇଜ୍, ବର୍ତ୍ତମାନ ଆମେ ବାହାରିଲୁ ଇଞ୍ଜେକ୍ସନ୍ ଦେବା ପାଇଁ। ଏଇଟା ଦରବାଜା ବନ୍ଦ କର, ଏଇଟା ବନ୍ଦ କର ବେବି। ଇଞ୍ଜେକ୍ସନ୍ ଦେବା ପାଇଁ ବାହାରିଲୁ। ତାପରେ ବେବି ଟିକେ ଦେଖିଦିଅ। ବେବି ଟିକେ ଦେଖୁନା। କ'ଣ ଲଗେଇଛ ଏମିତି ଏମିତି ଏମିତି?
ଆରେ!
ସେଟା ବନ୍ଦ କର ଦରବାଜା, ଏଇଟା ବନ୍ଦ କରିଦିଅ। ମୋ ଫୋନଟା ଧର। ତ ଚାଲ ଗାଇ।
ମତେ ଆସୁନି, ଭାଉଜ ପୁଅ ଭାଉଜ କରିବେ।
ତ ଗାଇଜ୍,
कितना पैसा लोगे? କେତେ ଖର୍ଚ୍ଚ ହେବ? ଅନଲାଇନ କିଛି ଅଛି କି ତମର?
ନାଇଁ ନାଇଁ, ଚନ୍ଦନକୁ ଦିଆହବ।
ନାଇଁ ନାଇଁ।
ଅନଲାଇନ ଅଛି ପରା ତମର?
ଚନ୍ଦନକୁ ଦିଆହବ।
କେତେ?
ତ ଗାଇଜ୍, ଯିବା, ଥାଉ ପରା ସେଇଟା।
ଏଇଟା କଣ କରିବା? କେତେବେଳେ ଆଇବା? ଯାଇକି ଆଇବା ସେଠି ଆଉ ଗାଁକୁ ଯିବ କି?
ଆଇବାନି କି କ'ଣ ରହିବା ସେଇଠି? ଆମେ ଯାଇକି ଆଇବା ତ ତାପରେ ଇଞ୍ଜେକ୍ସନ୍ ଦେବା ଜାଗାରେ ରହିବା କି ରହିବାନି ନା। ଚାଲ ଚାଲ, ବେବି ଲକ୍ ଧର।
ଆସ।
କାଇଁ?
ମାଇ ଦେଖିଛି, आप भी सिंदूर लगाए।
ହଁ, ଲଗେଇଛି। ଗଲେ ମେ ହଁ, ଚାଲ ଏ।
बाथरूम साफ करने का।
ଚାଲ ଗାଇଜ୍, ଯିବା। ଆଜି ଇଞ୍ଜେକ୍ସନର ଲାଷ୍ଟ ଡେ।
ଏଇଟା।
रहने देना।
लेके जाएगा।
ବେବି, ସ୍ଲିପର, ମୋର ସ୍ଲିପର।
ସ୍ଲିପର ଏଇଟା। ଏ ମା, ଇଏ
ଏଇଟା କାଲି ଭାଇନାର ପିନ୍ଧିକି ଆଇଛି।
ଆରେ ମୋର।
ତମର କିଏ ପିନ୍ଧିକି ଗଲା?
ମୋର ଘରେ ଅଛି, ଭାଇନାର ପିନ୍ଧିକି I. A light on କରିଦେଇଥ। Guys, କାଲି ମୁଁ ଆମ ବଡ଼ ଭାଇର ସ୍ଲିପର ପିନ୍ଧିକି ଆସିଛି।
ଜଣା ପଡୁନି ତାଙ୍କର ଗୋଡ ମୋର ଗୋଡ। କଣ ଚାବି?
ଲ କର। ତ ଚାଲ ଗାଇଜ୍, ଯିବା।
ଧରି କିଛି ଦେଖେ।
ଇଞ୍ଜେକ୍ସନ୍ ଦେଇକି ଆସିବା ଆମେ।
ଚାବି।
ଚାଲ।
निकाल के।
ଗାଇଜ୍,
ରୁହ, ମୁଁ ଆଇଛି, ରୁହ ଟିକେ ରୁହ।
ଆଉ ଯାଉନ ତମେ। ଗାଇଜ୍, ଆଜି ମୋର ଇଞ୍ଜେକ୍ସନର କୋର୍ସ ପୁରା ହେଲା। ବେବି, ଟିକେ ଦେଖିଦିଅ। ବେବି, ତମେ କେତେ ଖୁସି?
ବହୁତ ଖୁସି।
ତ ଗାଇଜ୍, ଦେଖ, ମୋ ହାତଟା ଏମିତି ହେଇଯାଇଛି। ଇଞ୍ଜେକ୍ସନ୍ ଦିଆହେଇଛି ନା, ସେଇଥିପାଇଁ ଆଙ୍ଗୁଠି ହାତଟାକୁ ଏମିତି ରଖାହେଇଛି। ଏବେ ଯିବା ଆମେ ଗାଁକୁ, କାହିଁକିନା ଟିକେ କାମ ଅଛି ଗାଁରେ। ପରଦିନକୁ ଗଣେଶ ପୂଜା, ସେଇଥିଲାଗି। ତ ଚାଲ ଗାଇଜ୍, ଯିବା ଗାଁକୁ। ଏବେ ବି ଯାଇଛନ୍ତି ସେପଟେ ପଇସା ଦେବା ପାଇଁ କ୍ଲିନିକରେ ଇଞ୍ଜେକ୍ସନର ପଇସାଟା। ଆମେ ଚାଲ। ତ ଗାଇଜ୍, ଆମେ ଆସିକି ପହଞ୍ଚି ଯାଇଛୁ ହିଲଭ୍ୟୁ ପାର୍କରେ। ତ କାହିଁକିନା ବେବିକୁ ଚାହା ପିଇବାର ଥିଲା।
इसको भी लो, इसको भी लो।
ବହୁତ ଦିନ ହେଲା ବେବିକୁ ମୁଁ ଧରିକି ଆସିନଥିଲି ପାର୍କ। ତ ଆଜି ଆସିଛୁ। କେମିତି ଲାଗୁଛି ଚାହା ଏତେ ଦିନ ପରେ ପିଇକି? ବେବିର ଫେଭରାଇଟ୍ ପ୍ଲେସ୍ ହିଲଭ୍ୟୁ ପାର୍କର ଏଇ ଚାହା ଦୋକାନଟା। ଏଇଠିର ଚାହାଟା ବେବିର ଫେଭରାଇଟ୍।
ଏତିକି ଧରିକି ଆଇବ ପରା ଏଇଟା।
ତ ଚାଲ ଗାଇଜ୍, ମାର୍କେଟରେ ଟିକେ କାମ ଅଛି, ଫଟାକ ସେ ଯିବା ଜଲ୍ଦି ଜଲ୍ଦି ସେ।
ତୁ କିଏ ଧରି
ସରି ସରି, ସିଏ ନାହିଁ, ଆଉ ଜଣେ।
ଚାଲୋ। ତ ଗାଇଜ୍, ଆମେ ଆସିଥିଲୁ ଗଣେଶ ପୂଜା ପାଇଁ ଡ୍ରେସ୍ କିଣିବାକୁ।
ତାର ନମ୍ବର କେତେଟା ନମ୍ବର ପସନ୍ଦ ମୁଁ ଜାଣିନି ତମର ଭାଇ ବି କେତେଟା ନମ୍ବର ସେ ଯାଉ।
ତ ବେବିଙ୍କ ପାଇଁ ତ କିଛି ବି ମିଳିଲା ନାହିଁ, କାହିଁକିନା ବେବିଙ୍କର କିଛି ପସନ୍ଦ ହେଲା ନାହିଁ।
କଣ ଦେଖିବ? ଏମିତି ତ।
ମୋ ପାଇଁ ବେବି କିଛି ଡ୍ରେସ୍ ନେଇଛନ୍ତି। ଆଉ ଏବେ ଆମେ ସେ ସାଇଡ଼୍ରେ ଗୋଟେ ଚପଲ ଦୋକାନ ଥିଲା, ସେଇଠିକି ଆସିଛୁ।
ଏମିତିଟା କି? ଓ ଏମିତି।
ନାଇଁ, ନେବିନି।
ତପନ ଭାଇ କହୁନି ଚୁମା ନେବାକୁ ଆଇଲ।
ନେବିନି, ଯିବା।
କୋଉଟା?
କଣ ହେଲା?
ସେଇଟା ସେଇଟା।
7 ନମ୍ବର।
ଦି।
एक नजर में प्यार हो गया ऐसे।
ତାର ଖାନା ବାଲା
ବ୍ଲାକ୍ ବ୍ଲାକ୍ ହ୍ୱାଇଟ୍
ବେବିର।
ଭାଇ, ସେଟା କଣ ସେକେଣ୍ଡ ନମ୍ବର?
ତ ଗାଇଜ୍,
ହଁ, ଏଇଟା।
ହଁ।
କେତେ ନମ୍ବର? 6 ନମ୍ବର।
ସେଟା।
ସାଇଜ ଦେଇନି।
ରୋଷେଇ କିଏ କରୁଛି, ତମେ ଏକା ନା? 6 ନମ୍ବର।
6 ନମ୍ବର।
ତାଙ୍କେ ରୋଷେଇ କରୁଛନ୍ତି, ତମର କି କାମ? ଆମ କଲେ ସିନା ନେଇଥାନ୍ତୁ।
ସାଇଜ୍ କରିଦିଅ ସେଇଟା।
ବାହାରକୁ ଯିବି କହୁଛି ଯେ ଯାଉନି ହେଲେ ସେ କାହା ସାଙ୍ଗରେ ବି ସେଟିଂ।
ସେଇଟା ଛାଡ଼ିକି ନିଜେ ପିନ୍ଧି ନା।
କିଏ ତ ମିଳୁନାହାନ୍ତି ସାଙ୍ଗସାଥି ହେଲେ।
ହୁଁ।
ବେଶୀ ସାନ ହଉଛି।
ବର୍ଷେ ଖଣ୍ଡେ ହେଲେ ରହିକି ଆଇଥାନ୍ତୁ କହିବି ଭାବୁଥିଲି।
ନା, ଠିକ ଅଛି। ଉଙ୍ଗଲି ଉଙ୍ଗଲି।
ହୁଁ।
एक नजर में ଖୋଲ।
गाइज,
ଏଟା କିଛି ତ ଲାଗୁଛି ତ।
मेरे लिए ये शू बेबी का पसंद, हमेशा बेबी का ही पसंद होता है।
ଟିକେ ବାଦ।
ଆଉ ବାଟ ପାଖ ବାଟ
आदिदास।
ମୁଁ ଯିବି କହିବି।
ଯାଉନ।
ହେଲା।
ଯାଉନ।
ହଁ, ଯିବି ହିଁ ମୁଁ।
ଗାଇଜ୍, ଆମର କିଣା ହେଇଛି ଏ ଯେତିକି
इसका जोड़ी नहीं मिल रहा था।
3 ନମ୍ବର କୋଉଟା?
ସବୁ କପଡ଼ା ଅଛି, ବେବି ସବୁ ଯାକ ମୋତେ କିଣିକି ଦେଇଛନ୍ତି।
ଦୁଇଟା କୁଆଡ଼େ ଗଲା?
ଦୁଃଖର କଥା ଏଇଟା କି ଯେ ବେବିଙ୍କୁ କପଡ଼ା ମିଳୁନି ଦାରିମାରେ।
ଆମ୍ବ।
କଲର ଆର ଏଠି ତିନିଟା ଅଛି ହେଲା, କୋଉଟା ବାଛି ଦେଖିବ,
ରୁହ ରୁହ।
ଏ
ତିନିଟା କୋଉଟା ଚାରିଟା କଲର।
ତମେ ଦଶ
ତାପରେ ଏଇଟା ହେଉଛନ୍ତି ମୋ ସାଙ୍ଗର ଭାଇ।
ଭାଇ ଭାଇ, ଏତିକି ଟିକେ ବିଲ୍ କରିଦେଇଥାନ୍ତ।
କୋଉଟା
ତ ବେବି, କେମିତି ଲାଗୁଛି?
ସକ୍ସ ଅଛି? ସକ୍ସ
ହବ, ଟିକେ ଲମ୍ବା ଅଧିକ ହବ
ସବୁ କପଡ଼ା।
ନାଇଁ ଥାଉ, ଯିବିନି।
କିନ୍ତୁ।
ବିଲ୍ କରିଦିଅ ଭାଇ ଏତିକି।
ଏଇଟା ଟିକେ କରିଦିଅ ଭାଇନା, କରିଦିଅ ବିଲଟା।
ମୋଟା ହବ କି ନାହିଁ? ସାଇଜ କହୁନୁ, ସେ ଭିତରେ ଯା।
ଏଇଟା 2000 ହେଇଥିଲା ଏଇଟା।
କଣଟା ଯା ଯା।
2800 ଟଙ୍କା।
ହଁ।
ଟୋଟାଲ 2800।
ପ୍ୟାଣ୍ଟ କାଢ଼ିକି ପିନ୍ଧିବୁ।
କେମିତି ଲାଗୁଛି ଏତେ ଗୁଡ଼ାଏ ସପିଂ କରିକି ମୋତେ ଦେବାରୁ? ମୋତେ ଖୁସି ଲାଗୁଛି।
ଇଏ ସକାଳୁ ସକାଳୁ ଯୋଉ ୱାର୍କ ପାଇଁ ପିନ୍ଧିବା ପାଇଁ କଣ ଟ୍ରାଉଜର ଫ୍ରାଉଜର ଅଛି?
ଦୁଃଖ ଲାଗିଲା ମୋତେ ସତରେ କି ତମ ପାଇଁ ଡ୍ରେସ୍ ମିଳିଲାନି। ତ ଚାଲ ଗାଇଜ୍, ଯିବା ଏଇଠୁ
ଏକ୍ସେଲ ନା ଡବଲ ଏକ୍ସେଲ?
ବାହାରକୁ।
ମୋର ତ ଏକ୍ସେଲ।
ଚଲୋ। ତ ଗାଇଜ୍, ମାର୍କେଟରୁ ଆସିକି ଖାଇବା ପିଇବା ସବୁ ହେଇସାରିଛି। ବର୍ତ୍ତମାନ ଆମେ ଶୋଇବା ପାଇଁ ଯାଉଛୁ। ତ ଗାଇଜ୍, କାଲିଠୁ ପୁଣି ଥରେ ଚାଲିବା ଡ୍ୟୁଟିରେ। ତ ଗାଇଜ୍, ସକାଳୁ ମୁଁ ଆପଣ ସମସ୍ତଙ୍କୁ ଗୋଟେ କଥା କହିବି କହିବି କହିକି କହିନି। ସେଇ କଥାଟା ଏହା କି କାଲି ବେବିଆଙ୍କର ଘର ଲୋକ ଆସିଥିଲେ, ବେବିର ବଡ଼ ଦିଦି ଆଉ ତାଙ୍କର ଜିଜୁ ଦୁଇ ଜଣ ଆସିଥିଲେ।
ଜିଜୁ।
ତ ଆମେ ଦୁଇ ଜଣ
ଡରି ଯାଇଥିଲେ ଟିକେ।
ମାନେ ହଁ, ଡରି
ଡରି ଯାଇଥିଲେ ମାନେ ଏଇଟା ଡର ଥିଲା କି ଆମେ ମାନେ ଆମର ମାନେ ଯୋଉ ଆମେ ଫ୍ୟୁଚର ଭାବିଛ ସେଇଟା ଏପଟେ ଏଣ୍ଡ ହେବ ନାହିଁ, ଟିକେ ଟେନସନ ସମସ୍ତଙ୍କୁ ଥାଏ।
ହଁ, ସେଇଟା ଟିକେ ଥିଲା, କାହିଁକିନା ଆମେ ଜାଣିନଥିଲୁ ଜମାରୁ ବି ସେ ଆସୁଛନ୍ତି କହିକି। ନା କିଛି ଖବର ନା କ'ଣ, କିଛି ବି ନୁହଁ। ହଠାତ୍ କିନା ଆସିଲେ ଆଉ ମୋତେ ବହୁତ ଜୋର କି ଜ୍ୱର ଥିଲା। ଆମେ ଦୁଇ ଜଣ ମିଶିକି ଶୋଇଥିଲୁ, ତ ଆସିକି କବାଟ ନକ୍ କଲେ। ତାପରେ ଯେତେବେଳେ ବେବି ଯାଇକି ଖୋଲିଲେ, ତାପରେ ସେତେବେଳେ ଦେଖିଲା ବେଳେ ତାଙ୍କ ଦିଦି ଥିଲେ। ତ କିଛି ନାହିଁ, କିଛି ବି କହିନାହାନ୍ତି। ତ ହଁ, ଭଲରେ କଥାବାର୍ତ୍ତା ହେଇକି ଯାଇଛନ୍ତି ଆଉ କିଛି କହିନାହାନ୍ତି।
ଭଲରେ କଥା ହେଇକି ଯାଇଛନ୍ତି।
ଦେଖାଯାଉ ଆଗକୁ କ'ଣ ହେଉଛି।
ଭଲ
ହଁ।
ଭଲରେ କଥା ହେଇକି ଏଠି ସେଠି ହବ ନାହିଁ।
ହଁ। ତ ସତରେ ଗାଇଜ୍, ବହୁତ ଭଲରେ କଥା ହେଇଛନ୍ତି। ତ ଏମିତି ନୁହଁ କି କିଛି ବି ରାଗିକିରି କି ଏମିତି କିଛି ବି ଗୋଟେ ପଦଟେ ବି କଥା କହିନାହାନ୍ତି। ତ
ଫାର୍ଷ୍ଟ ଅଫ୍ ଅଲ୍ ସେ କହୁ ମାନେ ସେମାନେ କହିଲେ କି ଆମକୁ ତମର ରିଲେସନ ଏକ୍ସେପ୍ଟ ଅଛି।
ହଁ।
ଆମେ ଏବେ ମେଚର ମାଇଣ୍ଡ ବାଲେ ଅଛି, ମାନେ ନାଇଁ କି କଣ କହିଛନ୍ତି କୁହ ମତେ କଣ।
ଭଲ ଲାଗିଲା କଥା ହେଇକି ତାଙ୍କ ସହିତ। ଯାହା ବି ହଉ, ଭଗବାନ ଯାହା ବି କରିବେ ଭଲ ହିଁ କରିବେ, କାହିଁକିନା ଆମେ ଆଜି ଯାଇ କାହାର କିଛି କ୍ଷତି କରିନୁ, ଭଗବାନ ଆମର କିଛି କ୍ଷତି କରିବେନି। ଆଉ ଆପଣ ସମସ୍ତଙ୍କର ଭଲ ପାଇବା ଅଛି ତ ଭଗବାନ ସବୁବେଳେ ଆମକୁ ଭଲ ହିଁ କରିବେ ଆମର। ତ ଚାଲ ଗାଇଜ୍, ଟାଇମ୍ ବହୁତ ଲେଟ୍ ବି ହେଇସାରିଲାଣି, 11ଟା ଅଧେ 12ଟା ହେବଣି। ମୋତେ ପୁଣି ଥରେ କାଲିଠୁ ଡ୍ୟୁଟି ଯିବାକୁ ପଡ଼ିବ। ତ ଭିଡ଼ିଓକୁ ଆଉ ଅଧିକ ବଡ଼ ନ କରିକି ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେତେବେଳେ ଯାଇ tata, bye bye, good night.